ଗୋଟିଏ ସବୁଜ ସୁନ୍ଦର ଜଙ୍ଗଲ ଭିତରେ ଏକ ସାଧୁଙ୍କ ଆଶ୍ରମ ଥାଏ। ତାଙ୍କର ନାମ ଯେମିତି, ଖ୍ୟାତି ମଧ୍ୟ ସେମିତି। ଦୂର ଦୂରାନ୍ତରୁ ଲୋକ ଆସନ୍ତି ତାଙ୍କର ଶିଷ୍ୟ ହେବାକୁ। ଏକଦା ଜଣେ ବ୍ୟକ୍ତି ସେହି ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ସାଧୁଙ୍କ ସହ ତାଙ୍କର ଦେଖା ହେଲା ଏବଂ ଆସିବାର ଅଭିପ୍ରାୟ ଜଣାଇଲେ। ସାଧୁ ଜଣକ କହିଲେ, ମୁଁ କିଛି ଆପଣଙ୍କୁ ପ୍ରଶ୍ନ ପଚାରିବି। ଯଦି ମୋ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ମିଳେ, ତେବେ ମୁଁ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରିବି। ଏହା ଶୁଣି ଭଦ୍ର ବ୍ୟକ୍ତି ଜଣକ ମୁଣ୍ଡ ହଲାଇ ସାଧୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଅନୁରୋଧ କଲେ। ସାଧୁ ଜଣକ ସେହି ବ୍ୟକ୍ତିଙ୍କୁ ପଚାରିଲେ, ତୁମ ଜୀବନର ଲକ୍ଷ୍ୟ କ'ଣ? ବ୍ୟକ୍ତି ଜଣକ ଉତ୍ତର ଦେଲେ, ହେ ବ୍ରହ୍ମଜ୍ଞାନୀ, ଜୀବନ ଯଦି ଗୋଟିଏ ଯାତ୍ରା ହୁଏ, ତେବେ ସେହି ଯାତ୍ରାର ଜଣେ ଯାତ୍ରୀ ହେବାକୁ ଚାହେଁ। ସାଧୁ ଜଣକ ସେହି ବ୍ୟକ୍ତିଙ୍କୁ ପୁଣି ପ୍ରଶ୍ନ କଲେ, କିନ୍ତୁ ଯାତ୍ରାର ଯଦି ଲକ୍ଷ୍ୟସ୍ଥଳ ସ୍ଥିର ହୋଇନାହିଁ, ତାହେଲେ ସେ ଲକ୍ଷ୍ୟହୀନ ଯାତ୍ରାର ମୂଲ୍ୟ କ'ଣ ହୋଇପାରେ ମହାଶୟ? ବ୍ୟକ୍ତି ଜଣକ ବିନମ୍ରତାର ସହିତ କହିଲେ, ହେ ସାଧୁ ତପସ୍ୱୀ, ଯେଉଁ ଯାତ୍ରାରେ ଆପଣଙ୍କ ଭଳି ଜଣେ ଜ୍ଞାନୀ, ବିଦ୍ୱାନ ଓ ଅଭିଜ୍ଞ ପଥପ୍ରଦର୍ଶକ ଥିବେ, ତେବେ ସେ ଯାତ୍ରା ପୁଣି ମୂଲ୍ୟହୀନ କିପରି ହୋଇପାରେ? ଉତ୍ତରରେ ଅତି ପ୍ରସନ୍ନ ହୋଇ ସାଧୁ ଜଣଙ୍କ ସେହି ନମ୍ର ଭଦ୍ର ବ୍ୟକ୍ତିଙ୍କୁ ନିଜର ଶିଷ୍ୟ ରୂପରେ ଗ୍ରହଣ କଲେ, ଆଉ ସେ ହେଲେ ଗୁରୁ। ସେବେଠୁ ଆରମ୍ଭ ହେଲା ତାଙ୍କର ଗୁରୁ ଶିଷ୍ୟ ସମ୍ପର୍କ। ଏହି ଗୁରୁ ଶିଷ୍ୟର ପରମ୍ପରା ବହୁ ପୁରାତନ। ପ୍ରାଚୀନ କାଳରେ ମଧ୍ୟ ଗୁରୁ ଶିଷ୍ୟ ପରମ୍ପରାର ସୁନ୍ଦର ଛବି ଦେଖିବାକୁ ମିଳେ, ଯେମିତିକି ଋଷି ବଶିଷ୍ଠ ଆଉ ପ୍ରଭୁ ରାମଚନ୍ଦ୍ର, ମହର୍ଷି ସନ୍ଦୀପନୀ, ଭଗବାନ ଶ୍ରୀକୃଷ୍ଣ, ଆଚାର୍ଯ୍ୟ ଦ୍ରୋଣ, କୁନ୍ତିପୁତ୍ର ଅର୍ଜୁନ, ରାଜନୀତିଜ୍ଞ ଚାଣକ୍ୟ, ସମ୍ରାଟ ଚନ୍ଦ୍ରଗୁପ୍ତ, ସାଧକ ରାମକୃଷ୍ଣ ପରମହଂସ, ସନାତନ ଧର୍ମ ପ୍ରଚାରକ ସ୍ୱାମୀ ବିବେକାନନ୍ଦ, ଗୁରୁ ରାମଦାସ ଆଉ ତାଙ୍କ ଶିଷ୍ୟ ମହାରାଜ ଛତ୍ରପତି ଶିବାଜୀ। ଏମିତି ଅନେକ ଉଦାହରଣ ଅଛି। ହେଲେ ସେ ଗୁରୁ କିଏ? ଗୁରୁ ଗୋଟିଏ ଶବ୍ଦ ହେଲେ ବି ତାହା ଦୁଇଟି ଶବ୍ଦ ମିଶିକରି ହୋଇଛି। ଗୋଟିଏ ହେଲା ଗଯୁକ୍ତ ଉ, ଗୁ, ଏବଂ ଅନ୍ୟଟି ହେଲା ରଯୁକ୍ତ ଉ, ରୁ। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧାର, ଆଉ ରୁ ଶବ୍ଦର ଅର୍ଥ ହେଲା ଆଲୁଅ। ଯିଏ ଅନ୍ଧାରରୁ ଆଲୁଅକୁ ବାଟ କଢ଼େଇ ନିଅନ୍ତି, ତାଙ୍କୁ ଗୁରୁ କୁହାଯାଏ। ତ କଥା ହେଲା, ଏ ଅନ୍ଧାର ଆଉ ଆଲୁଅ କ'ଣ? ଘରେ ବିଦ୍ୟୁତ କଟି ଅନ୍ଧାର ହୋଇଗଲେ କ'ଣ ଗୁରୁ ଆସି ଘରକୁ ଆଲୋକିତ କରିବେ? ନା ନା, ଏଠି ବିଦ୍ୟୁତ ହେଉଛି ଜ୍ଞାନ। ଅଜ୍ଞାନର ଅନ୍ଧାରରୁ ଜ୍ଞାନର ଆଲୋକକୁ ଯିଏ ନେଇଯାଆନ୍ତି, ତାଙ୍କୁ ଆମେ ଗୁରୁ କହିଥାଉ। ତ ଗୁରୁ ଶବ୍ଦର ଅର୍ଥ ହେଲା ଏମିତି ଜଣେ ମଣିଷ ଯାହାଙ୍କର କୌଣସି ଏକ କ୍ଷେତ୍ରରେ ବିଶେଷ ଜ୍ଞାନ ଓ ଦକ୍ଷତା ରହିଛି ଏବଂ ଯିଏ ଏହାକୁ ଅନ୍ୟମାନଙ୍କର ମାର୍ଗଦର୍ଶନ ପାଇଁ ବ୍ୟବହାର କରି ଅନ୍ୟକୁ ସଫଳ ହେବାରେ ପ୍ରୟାସ କରନ୍ତି, ସେ ହେଉଛନ୍ତି ଗୁରୁ। ଆମେ ତ ଜାଣିଲେ ଯେ ଗୁରୁ କ'ଣ, ଗୁରୁ କାହାଙ୍କୁ କୁହାଯାଏ, ଗୁରୁଙ୍କ ଭୂମିକା କ'ଣ ଆଉ ଗୁରୁଙ୍କର ଆବଶ୍ୟକତା କ'ଣ। ଚାଲନ୍ତୁ ଜାଣିବା ଆଉ ଗୋଟିଏ କଥା, ଯେଉଁଠି ଗୁରୁଙ୍କର ମହାନୀୟତା ପ୍ରତିଫଳିତ ହେଉଛି। ଥରେ ଅର୍ଜୁନଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ କରିବା ପାଇଁ ଦୁର୍ଯ୍ୟୋଧନ ଏକ ସଭାର ଆୟୋଜନ କଲେ, ଯେଉଁଥିରେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ପ୍ରଭୁ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ। କିନ୍ତୁ ତାହା ଅର୍ଜୁନଙ୍କୁ ଜଣା ହୋଇନଥିଲା। ସମସ୍ତେ ଅପେକ୍ଷା କରିଥାନ୍ତି ଅର୍ଜୁନଙ୍କୁ। କିଛି ସମୟ ପରେ ଅର୍ଜୁନ ଆସି ପହଞ୍ଚିଗଲେ। ଅର୍ଜୁନ ସେଠାରେ ପହଞ୍ଚି ନିଜ ଗୁରୁଙ୍କୁ ଦଣ୍ଡବତ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦଣ୍ଡବତ ହେବା ସହିତ ସଭାରେ ଉପସ୍ଥିତ ବାକି ସମସ୍ତ ସଦସ୍ୟମାନଙ୍କୁ ପ୍ରଣାମ କଲେ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଅସମ୍ମାନ ହେଲା କହି କ୍ରୋଧୀ ଦୁର୍ଯ୍ୟୋଧନ ଅର୍ଜୁନକୁ ଗାଳି, ନିନ୍ଦା, ଅପମାନ କରିବା ଆରମ୍ଭ କରିଦେଲେ। ଏହା ଦେଖି ଶାନ୍ତ ସ୍ୱଭାବରେ ଅର୍ଜୁନ କହିଲେ, ଯଦି ମୋ ସାମ୍ନାରେ ଗୁରୁ ଆଉ ଭଗବାନ ଦୁଇ ଜଣ ଠିଆ ହେବେ, ତେବେ ମୁଁ ମୋ ଗୁରୁଙ୍କ ଚରଣ ପ୍ରଥମେ ଛୁଇଁବି, କାହିଁକି ନା ଗୁରୁଙ୍କ ଦ୍ୱାରା ହିଁ ମୁଁ ଭଗବାନଙ୍କୁ ଜାଣିଲି, ଗୁରୁଙ୍କ ଦ୍ୱାରା ହିଁ ମୁଁ ଭଗବାନଙ୍କୁ ପାଇଲି। ତାହା ଶୁଣି ସମସ୍ତେ ଛିଡ଼ା ହୋଇ ଅର୍ଜୁନଙ୍କୁ ପ୍ରଶଂସା କରିବା ସହିତ ଆଶୀର୍ବାଦ ଦେଲେ। ତେଣୁ କହିବାର କଥା ହେଲା, ଗୁରୁ ସର୍ବଦା ପ୍ରଥମରେ ବନ୍ଦନୀୟ, ପ୍ରଥମରେ ପୂଜନୀୟ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗୁରୁ ଦିବସ ଭାବେ ପାଳିତ କରାଯାଏ। ସେ ଏକାଧାରରେ ଜଣେ ମହାନ ଦାର୍ଶନିକ, ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଏବଂ ଛାତ୍ରବତ୍ସଳ ଶିକ୍ଷକ ମଧ୍ୟ ଥିଲେ। ଶିକ୍ଷାର ବିକାଶରେ ସେ ନିଜର ଜୀବନକୁ ସମର୍ପି ଦେଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ରାଷ୍ଟ୍ରପତି ଥିବା ସମୟରେ ବହୁ ଛାତ୍ରଛାତ୍ରୀ ଓ ବନ୍ଧୁମାନେ ତାଙ୍କର ଜନ୍ମଦିନ ପାଳନ କରିବାକୁ କହିଥିଲେ। ଏହାକୁ ନେଇ ସେ କହିଥିଲେ, ତୁମେମାନେ ମୋ ଜନ୍ମଦିନ ପାଳନ କରିବା ଅପେକ୍ଷା ଯଦି ଏହି ଦିନକୁ ଗୁରୁମାନଙ୍କ ଦିବସ ଭାବରେ ପାଳନ କରିବ, ତାହା ମୋ ପାଇଁ ଅତି ସମ୍ମାନର ପରିଚୟ ହେବ। ଆଉ ସେୟା ହିଁ ହେଲା। ସେବେଠୁ ପାଳିତ ହେଇ ଆସୁଛି ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ। ତ ଯେଉଁମାନଙ୍କ ଠାରୁ ଆମେ କିଛି ନା କିଛି ଜ୍ଞାନ ଆହରଣ କରି ଜୀବନରେ ସଫଳ ହୋଇପାରିଛନ୍ତି, ସେହି ପରମ ପୂଜ୍ୟ ଗୁରୁମାନଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଓ ସାଦର ପ୍ରଣାମ। ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।